ସେବାୟତଙ୍କ ଅନୁଭବ ଯାତ୍ରା। ଚତୁର୍ଥ ଥର ପାଇଁ ସେବାୟତ ଅନୁଭବ ଯାତ୍ରାରେ ବାହାରିଛନ୍ତି। ଆଜିଠୁ 14 ଦିନ ପାଇଁ ପୁରୀ ନୀଳାଚଳ ଏକ୍ସପ୍ରେସରେ ଉତ୍ତର ଭାରତ ଭ୍ରମଣରେ ବାହାରିଛନ୍ତି ସେବାୟତ। 64 ସେବାୟତଙ୍କ ସହ 2 ଜଣ ଶ୍ରୀମନ୍ଦିର କର୍ମଚାରୀ ମଧ୍ୟ ଏମାନଙ୍କ ସହ ଯାଇଛନ୍ତି। ତ୍ରିବେଣୀ ସଙ୍ଗମ, ଆହ୍ଲାବାଦ, ବାରାଣାସୀ, ଅଯୋଧ୍ୟା, ହରିଦ୍ୱାର, ଅମୃତସର, ଜମ୍ମୁ, ବୈଷ୍ଣୋଦେବୀ, ମଥୁରା ଓ ଆଗ୍ରା। ସେଠାକୁ ଯାଇ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ମନ୍ଦିର ଦର୍ଶନ କରିବେ। ମୁଖ୍ୟତଃ ମନ୍ଦିରମାନଙ୍କର ପୂଜାବିଧି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଶିକ୍ଷା ଲାଭ କରିବେ ସେବାୟତ।
ଅନୁଭବ ଯାତ୍ରା ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଯାଆନ୍ତି ଆମର ସେବା ବନ୍ଧୁମାନେ ଯାଆନ୍ତି, ଯାଇ ବିଭିନ୍ନ ମନ୍ଦିର ପରିଭ୍ରମଣ କଲାବେଳେ ସେଠୁ ଶିଖିକି ଆସନ୍ତି କ'ଣ କରିହେବ କ'ଣ ନାହିଁ। ଆଶା କରୁଛୁ ଅନୁଭବ ଯାତ୍ରାରେ ଭଲ ଅନୁଭବ ନେଇ ଫେରିବେ ଏବଂ ସେଥିରୁ କିଛି ଭଲ ଅନୁଭବକୁ ଆମ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ତାକୁ ଆମେ ବ୍ୟବହାରରେ ଲଗେଇପାରିବୁ।
ସେବାୟତମାନେ ଏକଜୁଟ ହେଇକି ଯିବାର କାରଣ ହେଉଛି ପୁରୀ ମନ୍ଦିରର କ'ଣ ନୀତି ନିୟମ ଚାଲିଛି, ଆଉ ବାକି ବାହାର ମନ୍ଦିର ମାନଙ୍କର କ'ଣ ନୀତି ନିୟମ ରେଗୁଲେସନ ଚାଲିଛି, ତାକୁ ମେନ୍ ତାକୁ ଦେଖିବାକୁ ଯାଉଛନ୍ତି। ତାକୁ ଦେଖି ତାକୁ ଅନୁସରଣ କରି ବର୍ତ୍ତମାନ ପୁରୀରେ ଆମେ ସେଇ କାର୍ଯ୍ୟକୁ ପ୍ରତିବାହିତ କରିବା ପାଇଁକା ମୁଖ୍ୟ କାରଣ ହେଉଛି ସେବାୟତଙ୍କର ଆଉ ବାକି ପ୍ରଶାସନର କାମ ହେଉଛି ଏଇଆ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟନୀତି ସେବା ପୂଜା ବର୍ତ୍ତମାନ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ସମସ୍ତ ଜିନିଷ ଚାଲିଛି। ଏଇ ଯାତ୍ରାରେ ଆଜି ଯେଉଁ ଅନୁଭବ ଯାତ୍ରା ପୁରୀଠାରୁ ମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ପଦକ୍ଷେପ ନିଆଯାଇଛି। ୟା ପୂର୍ବରୁ ବି ବହୁତ ଅନୁଭବ ଯାତ୍ରା ହେଇଛି ଏବଂ ଏଇ ଉତ୍ତର ଭାରତରେ ଯେଉଁ ଆମେ ସମସ୍ତ ଦର୍ଶନୀୟ ସ୍ଥାନ ଦର୍ଶନ କରିବୁ ଏବଂ ସମସ୍ତ ସେଠି ସେବା ପୂଜା ପଦ୍ଧତି ଏବଂ ଦର୍ଶନର ସୁବିଧା ସେଠି କେମିତି ଅଛି, କର୍ମଚାରୀଙ୍କର ବ୍ୟବସ୍ଥା କେମିତି, ଭକ୍ତମାନଙ୍କ ପାଇଁ ଆହୁରି କ'ଣ ସେଠି ସୁବିଧା କରାଯାଇଛି, ଏ ସମସ୍ତ ଜିନିଷ ଅନୁଧ୍ୟାନ କରିକିରି ଆମେ ମୁଖ୍ୟ ପ୍ରଶାସକଙ୍କ ପାଖରେ ଥୋଇବୁ ଏବଂ ସିଏ ସମସ୍ତ ଜିନିଷ ଏଠି କ'ଣ ଆଉ ଭକ୍ତ ପାଇଁ କରାଗଲେ ଠିକ୍ ହେବ, ଏ ସମସ୍ତ ଜିନିଷକୁ ଅନୁଧ୍ୟାନ କରିକିରି ଯେତେ ଦୂର ଭକ୍ତମାନଙ୍କ ପାଇଁ ଯାହା ସୁବିଧା କରାଯିବ ସେ ସବୁ ଜିନିଷ ଜଗନ୍ନାଥ ମନ୍ଦିରରେ ନିଶ୍ଚିତ ଭାବରେ କରାଯିବ।
ସମୁଦାୟ 61 ଜଣ ସେବକ ଯାଉଛନ୍ତି। ଆମ ପ୍ରଶାସନ ତରଫରୁ 3 ଜଣ ଯାଇଛନ୍ତି ତାଙ୍କର କେୟାର ନେବା ପାଇଁ। 61 ଜଣ ଯାଉଛନ୍ତି ଉତ୍ତର ଭାରତ ଅଭିମୁଖେ, ବୈଷ୍ଣୋଦେବୀଠୁ ଋଷିକେଶ, ଜାମ୍ମୁ, ଦିଲ୍ଲୀ, ମଥୁରା, ବୃନ୍ଦାବନ ଏସବୁକୁ କଭର କରିବା ପାଇଁ ଆଭିମୁଖ୍ୟ ରଖାଯାଇଛି।